ହାଏ, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ଫାର୍ମ ହାଉସ୍କୁ। ତ ଆଜି ଆପଣଙ୍କୁ ଦେଖେଇବି ମୋ ଫାର୍ମରେ କେତେ ଗୁଆ ଗଛ ଲଗେଇଥିଲି। ଆଜି ତାର କିଛି ତୋଳା ହେଇଛି ଗଛରୁ। ତ 2 ଦିନ ପୂର୍ବରୁ ମୁଁ କିଛି ଗୁଆ ତୋଳିଥିଲି, ଆଜି ବି କିଛି ଗୁଆ ତୋଳିଛି। ଚାଲନ୍ତୁ ଦେଖେଇବି ମୁଁ ଆଜି କେତେ ଗୁଆ ତୋଳିଛି। ଆଉ ୟା ପୂର୍ବଥର, ୟା 2 ଦିନ ପୂର୍ବରୁ କେତେ ଗୁଆ ତୋଳିଥିଲି, ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ ମୁଁ ବସ୍ତାରେ ରଖିଛି। ଦେଖନ୍ତୁ, ଅଧ ବସ୍ତେ ପାଖାପାଖି ହେବ ଗୁଆ। ଦେଖନ୍ତୁ, କେତେ ଗୁଆ ରଖାହେଇଛି। ଏଗୁଡ଼ାକ ସବୁ ଖରାରେ ଦିଆହେଇକି ଶୁଖା ସରିଛି। ତାପରେ ଇଏ କତା ବାହାରିବ ଗୁଆରେ। ଏଇ ଯେଉଁ କତା ଦେଖୁଛନ୍ତି, ଗୁଆ କତା ବାହାର କରାଯିବ। ଏ କତା ବାହାରିଲା ପରେ ତାପରେ ଗୁଆ ବାହାରି ପଡ଼ିବ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଖାଲି ହାତରେ ଛଡ଼େଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ଗୁଆ କତା ବାହାରି ପଡ଼ିବ ଶୁଖିଗଲା ପରେ। ଶୁଖିଗଲା ପରେ କତା ବାହାରିବ, ତାପରେ ଗୁଆଟା ବାହାରିବ। ଆଜି ଦେଖନ୍ତୁ, ମୁଁ କେତେ ସାରା ଗୁଆ ତୋଳିଛି। ୟା 2 ଦିନ ପୂର୍ବରୁ ଏତିକି ଗୁଆ ତୋଳା ହେଇଥିଲା, ଖରାରେ ଶୁଖା ହେଇକି ପୁଣି ବସ୍ତା ରଖା ହେଇଛି। ଏବେ ୟାର କତା ବାହାର କରାହେଇକି ଗୁଆ ବାହାର କରାଯିବ। ତ ନେକ୍ସଟ ଦେଖିବା ଚାଲନ୍ତୁ, ମୁଁ ଗଛ ଦେଖେଇବି। ତ ମୁଁ ତ ବହୁତ ସାରା ଗଛ ଲଗେଇଥିଲେ। ଦେଖନ୍ତୁ, ଏ ଦେଖନ୍ତୁ, ଗୁଆ ବି ହେଇଛି କିଛି। ଗୋଟେ ଗୋଟେ କାନ୍ଦି ତୋଳା ହେଇଛି, ଆଉ ଗୋଟେ ଗୋଟେ କାନ୍ଦି ତୋଳା ହେଇନି, ଛଡ଼ା ହେଇଯାଇଛି। ସେମାନେ ଗୋଟେ ଗୋଟେ କାନ୍ଦି ତୋଳା ହେଇଛି, ଗୋଟେ ଗୋଟେ କାନ୍ଦି ତୋଳା ହେଇନି, କାରଣ ସେଗୁଡ଼ା କଞ୍ଚା ଅଛି। ଆଉ ଦେଖନ୍ତୁ, ପୁଣି ବି ନୂଆ ମୁଁ ଗଛ ଲଗେଇଛି। ଦେଖନ୍ତୁ, ଏଗୁଡ଼ିକ ସବୁ ମୋର ପୁରୁଣା ଗଛ। ଦେଖନ୍ତୁ, ଏଗୁଡ଼ିକ ସବୁ ଗୁଡ଼ାକ ହେଉଛି ପୁରୁଣା ଗଛ। ଦେଖନ୍ତୁ, ପୁରା ସିଧା ଷ୍ଟ୍ରେଟ୍ ଯାଇ ସେ ଗଛ ଗୁଡ଼ିକ ଦେଖିବେ, ଏଗୁଡ଼ା ସବୁ ପୁରୁଣା ଗଛ। ଆଉ ଏବେ ଦେଖନ୍ତୁ ନୂଆ ଗଛ, ମୁଁ ଏବେ ବି ପୁଣି ନୂଆ ଗଛ ପୋତିଛି। ଇଏ ବି ବହୁତ ବଡ଼ ସାଇଜ୍ ହେଇଗଲାଣି, ଗୋଟେ ବର୍ଷ ହେଇଗଲାଣି ମୋର ଏ ଗଛ। ଗୋଟେ ବର୍ଷ ନୁହଁ, ପାଖାପାଖି 7 ମାସ କି 8 ମାସ ହେବ, 7ରୁ 8 ମନ୍ଥ ହେବ ପାଖାପାଖି। ଦେଖନ୍ତୁ, ବଡ଼ ବଡ଼ ଗଛ ହେଇଗଲାଣି। ଆଉ ଇଏ 3ରୁ 4 ବର୍ଷ ମ୍ୟାକ୍ସିମମ୍ ମୋର ତ ଏଇ ଯେଉଁ ଫାଷ୍ଟ ଗଛ ଆପଣ ଦେଖୁଛନ୍ତି, ଏଇ ଯେଉଁ ଗଛ ଗୁଡ଼ିକ 4 ବର୍ଷ ହେଲା ବେଳକୁ ଫୁଲ ଆସିଗଲା। 5 ବର୍ଷରେ ସବୁ ଗଛରେ ଫଳ ଧରିନେଲା। 5 ବର୍ଷରେ 90% ଗଛରେ ସବୁ ଫଳ ଧରିଥିଲା। 99 କହିବାକୁ ଗଲେ, ଯେଉଁ କଦବାଇ କ୍ୱଚିତ ଗୋଟେ ଏପଟ ସେପଟ ହେଇଥାଏ, 99 ଭାଗ ଗଛର 5 ବର୍ଷ ଭିତରେ ଫଳ ଧରିବ। ଆଉ ଏବେ ହେଉଛି ଛୋଟ ଗଛ ମୁଁ ଏବେ ପୋତିଛି, ଇଏ ମାତ୍ର ମୋର 8 ମାସ ହେଇଛି। ଆଉ ଇଏ 3-4 ବର୍ଷ ଭିତରେ, 3 ବର୍ଷ ଭିତରେ ଆମର ଇଏ 7 ଫୁଟରୁ 8 ଫୁଟ 3-4 ବର୍ଷ ଭିତରେ ହେଇଯିବ। 5 ବର୍ଷ ଭିତରେ ଇଏ 10-12 ଫୁଟ ଭିତରେ ଧରିନେବ। 10 ଫୁଟ ଧରିଲା ଭିତରେ ଏ ଗଛରେ ସବୁ ଗଛରେ ଫଳ ଧରିନେବ। ଦେଖିପାରୁଥିବେ। ଆଉ ଯଦି ଆପଣ ଚାହୁଁଛନ୍ତି ବାଡ଼ି ଘରେ କିଛି ଗୁଆ ଗଛ ଲଗାଇବେ, କାରଣ ଏଥିରେ ଆପଣ ଜାଣିଛନ୍ତି ଗୁଆ ଗଛରେ କୌଣସି ବି ଟେନସନ୍ ନାହିଁ, ବହୁତ ସହଜ ଉପାୟରେ ହେଇପାରୁଛି। ତା ଦେହରେ ୟା ଦେହରେ ଡାଳ ମାନେ ନାହିଁ, କୌଣସି ଛାଇ ହେବ ଗଛକୁ, ତଳେ ମାଟିକି ଛାଇ ହେବ, ବହୁତ ଭଲସେ କରିପାରିବେ। ଦେଖନ୍ତୁ, ଏବେ ସେଇ ଟାଇପ୍ର ଏ ଦେଖନ୍ତୁ ଗୁଆ ଆପଣ ଦେଖିପାରୁଥିବେ। ଏକୁ କତା ଛଡ଼ାଇ ଦେଲା ପରେ ଏଇଭଳିଆ ଗୁଆ ବାହାରିବ, ବହୁତ ବଡ଼ ବଡ଼ ସାଇଜ୍ର ଗୁଆ ବାହାରୁଛି। ତାପରେ ୟା ପରେ ଟିକେ ଟିକେ ଯେଉଁ ଲାଗିଛି ପାରୁଅ ଟାଇପ୍ର, ଏକୁ ଛିଡ଼େଇ ଦେଲା, ପୁରା ପରିଷ୍କାର କରିଦେଲା ପରେ ଏକୁ ଖରାର ଦୁଇ ଫାଳ କରିକି ଖରାର ଶୁଖେଇ ଦିଆଯିବ। ଏ ଖରାର ପୁରାପୁରି ଭଲସେ ଶୁଖିଗଲା ପରେ ଏକୁ କାଟିକି ପାନରେ ଖାଇବାକୁ ପଡ଼ିବ। ଆଉ ଯଦି ଆପଣ ଏହାକୁ କେବେ ବି ସିଝେଇବେ ନାହିଁ, ଆଉ ଯଦି ଇଏ ସିଝେଇ ଦେବେ କଷା ଲାଗିବ, ଆଉ ୟାର ଖାଇବାରେ କୌଣସି ବି ଚାନ୍ସ ମାନେ ଖାଇ ହେବ ନାହିଁ, କୌଣସି ବି ରହିବ ନାହିଁ ୟା ଦେହରେ କୌଣସି ଅଂଶ, ଯେଉଁଟା ଗୁଆ ଭଳିଆ ବି ଲାଗିବନି, ପୁରା ଖଦଡ଼ା ହେଇଯିବ, ଖାଇ ହେବ ନାହିଁ। ଏକୁ ଡାଇରେକ୍ଟ ଗଛରୁ ଗୁଆ ତୋଳିବେ, ଖରାରେ ଶୁଖେଇବେ, ଶୁଖିଲା ପରେ ପୁରା ଏକୁ ଛଡ଼େଇ ଦେବେ। ଛଡ଼େଇ ଦେଇକି କାଟ ମାନେ 2-3 ଫାଳ କରିକି ଖରାରେ ଶୁଖେଇ ଦେବେ। ଖରା ଶୁଖିଗଲା ପରେ ଏହାର କଷା ଅଂଶଟା ମରିଯିବ, ତାପରେ ଏକୁ ପାନରେ ଖାଇବେ, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ। ଆମର ପ୍ରତିବର୍ଷ କେବଳ ଆମ ଗୁଆ ଗଛରୁ ହିଁ ଯେତିକି ଗୁଆ ମିଳେ ଆମର ଖିଆଯାଏ ପାନରେ। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା? ଯଦି ପସନ୍ଦ ଲାଗୁଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିବେ, ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ କରିବେ ତା ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ତା ସହିତ ବେଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ସର୍ବପ୍ରଥମେ ପହଞ୍ଚିବା ଆପଣଙ୍କ ପାଖରେ ପହଞ୍ଚି ପାରିବ ଯଦି ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରୁଛନ୍ତି।